ଛେନାପୋଡ଼ ଥିବ, ମୋତେ ଯଦି ଚଏସ୍ ଦିଆଯିବ, ମୁଁ ସବୁବେଳେ ଛେନାପୋଡ଼ ଖାଇବି।
ମୁଁ ପକେଇଲି। ମୁଁ ଦେଖିନି, ଆଉ କିଏ ମାରିଥିଲେ?
ଛେନାପୋଡ଼ରେ ଯେଉଁ ପୋଡ଼ା ହୁଆ ବାହାର ପଟଟା ନା, ସେଇଟା ମୋତେ ଭଲ ଲାଗେ, ମୋ ଝିଅକୁ ଭିତରଟା ଭଲ ଲାଗେ। ତେଣୁ ଆମେ କିଣୁ, କୋଉଟା ଫୋପଡ଼ା ହୁଏ ନାହିଁ। ବାହାର ମୁଁ ଖାଏ, ଝିଅ ଭିତର ଖାଏ।
ସାର୍, ଆପଣଙ୍କ ସଂସଦୀୟ କ୍ଷେତ୍ରରେ ବି ନିମାପଡ଼ାର, ସରି, ନୟାଗଡ଼ର ଗୋଟେ ପାର୍ଟ, ଖଣ୍ଡପଡ଼ା ପାର୍ଟଟା ଆପଣଙ୍କ ଇଏରେ ଯାଉଛି, ତେଣୁ କରିକି ଛେନାପୋଡ଼ ସେଠି ବି ବିକ୍ରି ହେଉଛି।
ତା ତ ନିଶ୍ଚିତ।
କିନ୍ତୁ ନୟାଗଡ଼ର ଛେନାପୋଡ଼ ଆଉ ଖଣ୍ଡପଡ଼ାର ଛେନାପୋଡ଼ ଭିତରେ ଗୋଟେ ଫରକ ଆସିଯାଏ।
ମୁଁ ଖାଇଲେ କହିବି। ଯଦି ଖଣ୍ଡପଡ଼ାର ମତଦାତା ମାନେ ମୋତେ ବହୁତ ଭୋଟ ଦେବେ, ମୁଁ ସବୁବେଳେ ଖଣ୍ଡପଡ଼ାର ଛେନାପୋଡ଼ର ଜୟ ଜୟକାର କରିବି। ବୁଝିଲେ ନା?
ଆଜ୍ଞା।
ଯେତେବେଳେ ମୁଁ ସାଂସଦୀୟ ପ୍ରାର୍ଥୀ କଟକର ଏବଂ ଖଣ୍ଡପଡ଼ା ପାଇଁ, ଆମର ଲଢ଼େଇ ଖଣ୍ଡପଡ଼ା ପାଇଁ ହେବ। ଆଉ ଯଦି କିଏ ନୟାଗଡ଼ର ପ୍ରାର୍ଥୀ, ସେ ତାଙ୍କର ଜୟ ଜୟକାର କରନ୍ତୁ। ମୁଁ ତ ଖଣ୍ଡପଡ଼ାର, ଖଣ୍ଡପଡ଼ା ଛେନାପୋଡ଼ର ପଠାଣି ସାମନ୍ତଙ୍କର ଯେଉଁ ଅଭୂତପୂର୍ଣ୍ଣ ଆଚିଭମେଣ୍ଟ ରହିଛି ଏବଂ ଖଣ୍ଡପଡ଼ାର ଚାଷୀମାନଙ୍କର, ନୀଳମାଧବଙ୍କର ଭକ୍ତମାନଙ୍କର, ସେମାନଙ୍କ ସେବା କରିବା ପାଇଁ ମୋର ଏଇ ନିର୍ବାଚନରେ ମୋର ଲକ୍ଷ୍ୟ ରହିବ। ଛେନାପୋଡ଼ ଥିବ, ମୋତେ ଯଦି ଚଏସ୍ ଦିଆଯିବ, ମୁଁ ସବୁବେଳେ ଛେନାପୋଡ଼ ଖାଇବି।
ମୁଁ ପକେଇଲି। ମୁଁ ଦେଖିନି, ଆଉ କିଏ ମାରିଥିଲେ?
ଛେନାପୋଡ଼ରେ ଯେଉଁ ପୋଡ଼ା ହୁଆ ବାହାର ପଟଟା ନା, ସେଇଟା ମୋତେ ଭଲ ଲାଗେ, ମୋ ଝିଅକୁ ଭିତରଟା ଭଲ ଲାଗେ। ତେଣୁ ଆମେ କିଣୁ, କୋଉଟା ଫୋପଡ଼ା ହୁଏ ନାହିଁ। ବାହାର ମୁଁ ଖାଏ, ଝିଅ ଭିତର ଖାଏ।
ସାର୍, ଆପଣଙ୍କ ସଂସଦୀୟ କ୍ଷେତ୍ରରେ ବି ନିମାପଡ଼ାର, ସରି, ନୟାଗଡ଼ର ଗୋଟେ ପାର୍ଟ, ଖଣ୍ଡପଡ଼ା ପାର୍ଟଟା ଆପଣଙ୍କ ଇଏରେ ଯାଉଛି, ତେଣୁ କରିକି ଛେନାପୋଡ଼ ସେଠି ବି ବିକ୍ରି ହେଉଛି।
ତା ତ ନିଶ୍ଚିତ।
କିନ୍ତୁ ନୟାଗଡ଼ର ଛେନାପୋଡ଼ ଆଉ ଖଣ୍ଡପଡ଼ାର ଛେନାପୋଡ଼ ଭିତରେ ଗୋଟେ ଫରକ ଆସିଯାଏ।
ମୁଁ ଖାଇଲେ କହିବି। ଯଦି ଖଣ୍ଡପଡ଼ାର ମତଦାତା ମାନେ ମୋତେ ବହୁତ ଭୋଟ ଦେବେ, ମୁଁ ସବୁବେଳେ ଖଣ୍ଡପଡ଼ାର ଛେନାପୋଡ଼ର ଜୟ ଜୟକାର କରିବି। ବୁଝିଲେ ନା?
ଆଜ୍ଞା।
ଯେତେବେଳେ ମୁଁ ସାଂସଦୀୟ ପ୍ରାର୍ଥୀ କଟକର ଏବଂ ଖଣ୍ଡପଡ଼ା ପାଇଁ, ଆମର ଲଢ଼େଇ ଖଣ୍ଡପଡ଼ା ପାଇଁ ହେବ। ଆଉ ଯଦି କିଏ ନୟାଗଡ଼ର ପ୍ରାର୍ଥୀ, ସେ ତାଙ୍କର ଜୟ ଜୟକାର କରନ୍ତୁ। ମୁଁ ତ ଖଣ୍ଡପଡ଼ାର, ଖଣ୍ଡପଡ଼ା ଛେନାପୋଡ଼ର ପଠାଣି ସାମନ୍ତଙ୍କର ଯେଉଁ ଅଭୂତପୂର୍ଣ୍ଣ ଆଚିଭମେଣ୍ଟ ରହିଛି ଏବଂ ଖଣ୍ଡପଡ଼ାର ଚାଷୀମାନଙ୍କର, ନୀଳମାଧବଙ୍କର ଭକ୍ତମାନଙ୍କର, ସେମାନଙ୍କ ସେବା କରିବା ପାଇଁ ମୋର ଏଇ ନିର୍ବାଚନରେ ମୋର ଲକ୍ଷ୍ୟ ରହିବ।